ଓଡ଼ିଶା ଲାଇଭ ଟିଭି ପକ୍ଷରୁ ମିଳିତ ଶ୍ରଦ୍ଧାଞ୍ଜଳି ସଭା। ଓଡ଼ିଶା ଲାଇଭ ଟିଭି ପକ୍ଷରୁ ଆଜି ପବ୍ଲିକ ରିଡିଂ ରୁମ୍ ପରିସରରେ ଏକ ମିଳିତ ସଭା ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାଶଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଥାନା ଅଧିକାରୀ ସ୍ୱର୍ଗତ ନୀଳକଣ୍ଠ ପାତ୍ର, ଶତାୟୁ ଡାକ୍ତର ଗୋବିନ୍ଦ ଦାଶ ଏବଂ ଢୋଲ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ବସନ୍ତ ଘୋଷାଲଙ୍କ ମହାପ୍ରାଣୟରେ ଏକ ମିଳିତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ଦାସ, ଜିଲ୍ଲା ଓକିଲ ସଂଘର ପ୍ରାକ୍ତନ ସଭାପତି ବରିଷ୍ଠ ପିପି ଶ୍ରୀଯୁକ୍ତ ଭୀମସେନ ଭୂୟାଁ, କେନ୍ଦ୍ରାପଡ଼ା ଓ ଯାଜପୁର ପ୍ରତିଭା ପୂଜା ସଂସଦର ଆବାହକ ପ୍ରଣବ କୁମାର ଜେନା, ବରିଷ୍ଠ ଆଇନଜୀବୀ ରମଣୀ ରଞ୍ଜନ ରାଉତରାୟ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ ଦାସ, ଓକିଲ ସଂଘର ପୂର୍ବତନ ସମ୍ପାଦକ ଶେଖ ଅଜିମ ଉଦ୍ଦିନ, ଓକିଲ ଶାନ୍ତି ସ୍ୱରୂପ ଭୂୟାଁ, ଓକିଲ ସଂଘ ଓ ଉପସଭାପତି ହାଡ଼ିବନ୍ଧୁ ସିଂ, ଗବେଷକ ନିରଞ୍ଜନ ମେକାପ, କବୟିତ୍ରୀ ଚାରୁଲତା ଭୂୟାଁ ଓ ଶ୍ରୀଧର ମହାନ୍ତି, ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି ଓ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ରଞ୍ଜନ ସାହୁ, ସାମ୍ବାଦିକ ମୃତ୍ୟୁଞ୍ଜୟ ପରିଡ଼ା, ସାମ୍ବାଦିକ ସନ୍ତୋଷ ପୋଥାଳ, ସମାଜସେବୀ ପୀତବାସ ଦାସ, ହୃଷିକେଶ ମହାପାତ୍ର, ଅମର ବିଶ୍ୱାଳ, ଶାନ୍ତି କମିଟିର ଅଧ୍ୟକ୍ଷ ଧରଣୀଧର ସାହୁ ପ୍ରମୁଖ ଉପସ୍ଥିତ ରହି ତିନି ମହାନ ବ୍ୟକ୍ତିତ୍ୱର ଅଧିକାରୀ ତଥା କେନ୍ଦ୍ରାପଡ଼ା ମାଟି ପାଇଁ ସଦା ସର୍ବଦା କିଛି ଚିନ୍ତା କରୁଥିବା ମହାନ ବ୍ୟକ୍ତିଙ୍କ ଜୀବନ ସଂଗ୍ରାମ ଓ ସମାଜ ପ୍ରତି ଥିବା ସେମାନଙ୍କର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବିଷୟରେ ମୁଖ୍ୟତଃ ମନ୍ତବ୍ୟମାନ ରଖିଥିଲେ। ଶେଷରେ ବାଲିଯାତ୍ରା କମିଟିର କୋଷାଧ୍ୟକ୍ଷ ମନୋରଞ୍ଜନ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ତରଫରୁ ଯେଉଁ ସୌଜନ୍ୟରେ ଆୟୋଜନ କରାଯାଇଥିଲା, ଆମେ ତାଙ୍କର ସେ ସାମ୍ବାଦିକ ବନ୍ଧୁଙ୍କୁ ଧନ୍ୟବାଦ ଦେବୁ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସାହିତ୍ୟିକ, କବି, ବିଶିଷ୍ଟ ଲେଖକ, ଏମାନଙ୍କୁ ମଧ୍ୟ ଆମେ ଆଜି ଧନ୍ୟବାଦ ଦେବୁ ପୂଜ୍ୟ ପୂଜାର ସମ୍ମାନ ଉଦ୍ଦେଶ୍ୟରେ।
ଆଜି ବହୁତ ଖୁସିର କଥା, ଯାହା ଯେଉଁ ଆୟୋଜକମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏ ପୂଜ୍ୟ ପୂଜାର ଯେଉଁ ଆୟୋଜନ କରାଯାଇଛି, ଯେଉଁମାନଙ୍କ ମୃତ୍ୟୁ ପରେ ବି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ତାଙ୍କର ନୀତି ଆଦର୍ଶ, ତାଙ୍କର ଜୀବିତ ଅବସ୍ଥାରେ କୁ ଆମେମାନେ ଜାଣିବାକୁ ପାଇଲୁ ଏବଂ ଅନେକ ବନ୍ଧୁମାନେ କହିଲେ ଏ ପ୍ରକାର କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏପରି କାର୍ଯ୍ୟକ୍ରମ ଯଦି ଆମ ଜିଲ୍ଲାରେ ଯେଉଁମାନେ ଆମ ପ୍ରତିଭାମାନେ ଅଛନ୍ତି, ତାଙ୍କ ମୃତ୍ୟୁ ପରେ ଏଭଳି କାର୍ଯ୍ୟକ୍ରମ କରାଯାଏ, ତାଙ୍କର ଉଦ୍ଦେଶ୍ୟ ମନେ ରଖିବା ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ଆୟୋଜନ କରିଥିଲେ, ସମସ୍ତଙ୍କୁ।
ପରିଚୟ ଦେବେ।
ମୋ ନାଁ ଶୁଭାଂଶୁ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ତ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଥିଲା।
ଆଜି ଯେଉଁ ମିଳିତ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ପୂଜ୍ୟ ପୂଜାର ଶ୍ରେଷ୍ଠ ନିଦର୍ଶନ ଦେଖାଯାଇଛି। ବିଶେଷ କରି ନୀଳକଣ୍ଠ ପାତ୍ର, ଯିଏକି ଆମର ପୂର୍ବତନ ସଦର ଥାନା ଅଧିକାରୀ ଥିଲେ, ତାଙ୍କର ଅତୁଳନୀୟ ଅବଦାନ କେନ୍ଦ୍ରାପଡ଼ାରେ ରହିଛି। ଯଦିଓ ସେ ସର୍ଭିସ କରିଥିଲେ, ତଥାପି ସମାଜକୁ ଭଲ ପାଉଥିଲେ, ମଣିଷକୁ ଭଲ ପାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ। ଆଉ ଜଣେ ଡାକ୍ତର ଆମର ଗୋବିନ୍ଦ ଦାସ, ଯିଏକି ପ୍ରକୃତରେ ସଦାୟୁ, ସିଏ ଯେଉଁଭଳି ଭାବରେ ସେବା କରୁଥିଲେ ଏବଂ ଯେଉଁଭଳି ଭାବରେ ଲୋକ ଜନମାନସର ହୃଦୟରେ ଥିଲେ, ସେ ସବୁଦିନ ପାଇଁ ନିଶ୍ଚିନ୍ତ ଭାବରେ ସ୍ମରଣୀୟ ହୋଇ ରହିବେ। ତାଙ୍କ ସ୍ମୃତିରେ ନିଶ୍ଚିନ୍ତ ଆଜି ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରିଛୁ, ନିଶ୍ଚିନ୍ତ ଭାବେ ଗର୍ବିତ। କାହିଁକି ନା ଏଭଳି ଜଣେ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ଆଜି ମନେ ପକେଇଛୁ ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଲାଇଭ୍ ଟିଭି ତରଫରୁ ଯେଉଁ ଆମର ପ୍ରଫୁଲ୍ଲ ଭାଇ କରିଛନ୍ତି, ତାଙ୍କୁ ଶତକୋଟି ନମସ୍କାର ଏବଂ ସେ ଏଇଭଳି ଭାବରେ ଏ କାର୍ଯ୍ୟକ୍ରମ କରି କେନ୍ଦ୍ରାପଡ଼ାର ମାନକୁ ଆହୁରି ଆଗକୁ
ସାର୍, କ'ଣ କହିବେ, ଆଜି ପୂଜ୍ୟ ପୂଜାର ଯେଉଁ ଥିଲା ଶ୍ରଦ୍ଧାଞ୍ଜଳି ସଭା, କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ବଡ଼
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଥିଲା, ଏହା ଏକ ମହାନ କାର୍ଯ୍ୟ, ଯାହାକୁ ଲାଇଭ୍ ଟିଭିର ପ୍ରତିନିଧି ବନ୍ଧୁ ପ୍ରଫୁଲ୍ଲ ବାବୁ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମେ ଆମ ଅଞ୍ଚଳର ତିନି ଜଣ ମହାର୍ଘ ପୁରୁଷ, ଜଣେ ହେଉଛନ୍ତି ଡାକ୍ତର ଗୋବିନ୍ଦ ଚନ୍ଦ୍ର ଦାସ, ଯିଏକି ଦୀର୍ଘ ଦିନ ଧରି ବା ଶତାୟୁ ପୁରୁଷ ଭାବେ କେନ୍ଦ୍ରାପଡ଼ା ଜଣାଶୁଣା। ସିଏ ତାଙ୍କର ଦୀର୍ଘକାଳୀନ ଭିତରେ, ଦୀର୍ଘ ଜୀବନ ମଧ୍ୟରେ ବହୁ ସେବା ଶୁଶ୍ରୂଷା ଲୋକ କରିଛନ୍ତି, ମାଗଣାରେ ଔଷଧ ଦେଇଛନ୍ତି, ଅଳ୍ପ ପଇସା ନେଇ ଦାନ କରିଛନ୍ତି ସମସ୍ତଙ୍କୁ ତାଙ୍କର କାର୍ଯ୍ୟ ଏବଂ ସେ ଜଣେ ବରିଷ୍ଠ ଡାକ୍ତର ଏବଂ ସ୍ୱେଚ୍ଛାସେବୀ ମଧ୍ୟ ତାଙ୍କ ପାଇଁ କରାଗଲା, ସେଥିପାଇଁ ବହୁତ ଖୁସି। ତା ଛଡ଼ା ନୀଳକଣ୍ଠ ପାତ୍ର, ଯିଏକି ସୁଦୂର ବ୍ରହ୍ମପୁର ଲୋକ, କିନ୍ତୁ ସେ ଏଭଳି କାମ କରିଯାଇଛନ୍ତି, ଏପରି ଭାବରେ ଲୋକଙ୍କର ପ୍ରିୟପାତ୍ର ଅଛନ୍ତି। ତାଙ୍କ କଥା ଆମେ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ନିଜେ ହେଲୁ ଯେ ତାଙ୍କର ଏତେ ଦୂରରୁ ଆସି ସେ ପୋଲିସ ଅଫିସର ହେଇ ମଧ୍ୟ ସେ ମଣିଷ ଭଳିଆ ମଣିଷଟି ଏଠି ଜୀବିକା ନିର୍ବାହ କରୁଥିଲେ। ତେଣୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଗଲା।
ଏବଂ ଆଉ ଜଣେ ହେଉଛନ୍ତି ବସନ୍ତ ଘୋଷାଲ, ଯିଏକି ଜୀବନ ସାରା କେବଳ ଲୋକଙ୍କୁ ଦେଇ ଯାଇଛନ୍ତି, କିଛି ନେଇପାରିଲେ ନାହିଁ। ସେ ହେଉଛନ୍ତି ଜଣେ ତ୍ୟାଗୀ ପୁରୁଷ, ଯଦିଓ ସରପଞ୍ଚ, କିନ୍ତୁ ସାମାଜିକ କର୍ମୀ ହିସାବରେ ସେ କେନ୍ଦ୍ରାପଡ଼ାର ଜଣେ ବରେଣ୍ୟ ପ୍ରତିଭା ଠାରୁ କିଛି କମ୍ ନୁହଁ। ତେଣୁ ତିନି ଜଣ ବିଷୟରେ ଆଲୋଚନା କରାଗଲା। ଏଭଳି ସ୍ମୃତିଚାରଣ ହେଉ ଏବଂ ଯେଉଁମାନେ ଆମକୁ କିଛି ଦେଇଛନ୍ତି, ଆମେ ନିହାତି ତାଙ୍କ ଗଲାବେଳେ ତ ତାଙ୍କୁ କିଛି ଦେଇପାରିବା।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ହାଡ଼ିବନ୍ଧୁ ସିଂ, ଜିଲ୍ଲା ଓକିଲ ସଭାର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଥିଲା?
ଆଜି ଆମେ ଯେତେବେଳେ ଆମ ପୂର୍ବପୁରୁଷ ଶ୍ରଦ୍ଧାଞ୍ଜଳି ଦେଉଛୁ, ଆମ ପାଇଁ ଅତି ଗର୍ବର କଥା। ଆପଣମାନେ ଆୟୋଜନ କରିଥିବାରୁ ଲାଇଭ୍ ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ। ଆମର ପୂର୍ବପୁରୁଷ କି ଆମର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ଏଭଳି ଜଣେ ପ୍ରତିଭା ଯେ କେନ୍ଦ୍ରାପଡ଼ା ଲୋକଲୋଚନକୁ ଆସିବା ଦରକାର। ଲାଇଭ୍ ଟିଭି ଏହି ଆୟୋଜନ କରିଥିବାରୁ ପ୍ରଥମ ଲାଇଭ୍ ଟିଭି ବହୁତ ଧନ୍ୟବାଦ ଯେ ଗୋବିନ୍ଦ ଚନ୍ଦ୍ର ଦାସ ଭଳିଆ ଜଣେ ପ୍ରତିଭାବାନ, ଯିଏକି ନେହେରୁଙ୍କର ଚିକିତ୍ସା କରିଥିଲେ, ରାଜ୍ୟପାଳଙ୍କ ଚିକିତ୍ସା କରିଥିଲେ, ତାଙ୍କ ପାଇଁ କେନ୍ଦ୍ରାପଡ଼ାବାସୀ ଗର୍ବିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଲୋକଲୋଚନକୁ ଆଣିଲେ। ଇଏ ପ୍ରଚାର ହେଉ ଯେ ଏଭଳି ଜଣେ ପ୍ରତିଭା କେନ୍ଦ୍ରାପଡ଼ା ଥିଲା। ତାପରେ ଯେଉଁ ପାତ୍ର ଅଛନ୍ତି, ନୀଳକଣ୍ଠ ପାତ୍ର, ବାହାର ଲୋକ ହିଁ କେନ୍ଦ୍ରାପଡ଼ା ଚାକିରି କରି କେନ୍ଦ୍ରାପଡ଼ାବାସୀ ଭଲ ପାଉଥିବାରୁ ତାଙ୍କ ପାଇଁ ଆଜି ଏ ଶ୍ରଦ୍ଧାଞ୍ଜଳି। ସରପଞ୍ଚ ଘୋଷାଲଙ୍କ ପାଇଁ ମଧ୍ୟ ଶ୍ରଦ୍ଧାଞ୍ଜଳି। ଯେହେତୁ ବ୍ୟକ୍ତିବିଶେଷମାନଙ୍କୁ, ଯେଉଁମାନେ ସମାଜରେ କିଛି କାମ କରିଛନ୍ତି, ସେମାନଙ୍କୁ ଏ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ପୂଜ୍ୟ ଆଉ ପୂଜାର ଏ ଶ୍ରଦ୍ଧାଞ୍ଜଳି ସମସ୍ତଙ୍କର ମଙ୍ଗଳ ପାଇଁ ହେଉଛି। ଆମେମାନେ ମନେ ପକାଇବା ପୂର୍ବପୁରୁଷମାନଙ୍କ କାମ ପାଇଁ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି, ଇଏ ହେଉଛି ଆମର ତାଙ୍କ ଶ୍ରେଷ୍ଠ ଉପହାର।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ବାଲିଯାତ୍ରା କମିଟି ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ସ୍ମୃତି ସଭାରେ?
ଆଜି ଗୋଟେ ମିଳିତ ଶୋକସଭା ହେଇଥିଲା। କେନ୍ଦ୍ରାପଡ଼ାର ଡକ୍ଟର ଗୋବିନ୍ଦ ଦାସ ଏବଂ ବସନ୍ତ ଘୋଷାଲ ଏବଂ ବିଶେଷ କରି ସଦର ଥାନାରେ ଥିବା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ 17 ବର୍ଷ ଧରି ପୋଲିସ ବିଭାଗରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।